ମୁଁ କେଶିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି IOCL ତରଫରୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍। ତ ଏଥିରେ କ'ଣ ରହିଛି ଭ୍ୟାକେନ୍ସି ଦେଖିବା। ଏଥିରେ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଅଛି ଟେକ୍ନିକାଲ୍ ଆପ୍ରେଣ୍ଟିସ୍ ପାଇଁ 393ଟି ପୋଷ୍ଟ ଅଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ 76ଟି ପୋଷ୍ଟ ଅଛି। ତ କ'ଣ ରହିଛି ତା'ର ଭ୍ୟାକେନ୍ସି, କ'ଣ ରହିଛି ତା'ର ନୋଟିଫିକେସନ୍ ଆମେ ଜାଣିବା। ତ ଏହାର ଅନଲାଇନ୍ କେମିତି ଆବେଦନ କରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କେମିତି ଦେଖିବେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତଥାପି ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ଦେଉଛି ଯେ ଆପଣ କେମିତି ତାହା ଚେକ୍ କରିପାରିବେ। ତ ଆପଣ ଇଣ୍ଡିଆନ୍ ଅଏଲ୍ iocl.comରେ ଯାଆନ୍ତୁ। iocl.com login କରି ସାରିଲା ପରେ ଏଇଭଳିଆ ପେଜ୍ଟି ଆପଣଙ୍କର ୱିଣ୍ଡୋ ସାମ୍ନାରେ ଆସିଯିବ। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ ବି ଦେଖିପାରିବେ ଡେସ୍କଟପ୍ ମୋଡ଼୍ କରିକି। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଆପଣ iocl.com ଲେଖିକି ସର୍ଚ୍ଚ କରନ୍ତୁ। ତ ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ୍ ୱେବସାଇଟ୍। ସେଥିରେ ଆପଣ କ'ଣ କରିବେ? ଏଠି ଆପଣ ଇଣ୍ଡିଆନ୍ ଅଏଲ୍ ଫର୍ ୟୁରେ ଯିବେ। ଏଠି ଦେଖନ୍ତୁ, ଏଠି ଲାଷ୍ଟରେ ଦେଖନ୍ତୁ ଅଛନ୍ତି ଇଣ୍ଡିଆନ୍ ଅଏଲ୍ ଫର୍ କ୍ୟାରିୟର। ସେ କ୍ୟାରିୟର ଗଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ତଳରେ ଲାଟେଷ୍ଟ ଜବ୍ ଓପନିଂ ଅଛି, ତା ତଳକୁ ଆପ୍ରେଣ୍ଟିସ୍ ଅଛି। ତ ଆପ୍ରେଣ୍ଟିସ୍ରେ ଆମେ କ୍ଲିକ୍ କରିବା। ଆପ୍ରେଣ୍ଟିସ୍ରେ କ୍ଲିକ୍ କଲେ ତା'ର ଆପ୍ରେଣ୍ଟିସ୍ ନେକ୍ସଟ ପେଜ୍ ଆସିଯିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ମିଳିଯିବ। ଏଇଠି ଲେଖା ହେଇଛି "Engagement of apprentice for year 2020"। ତ ଏଇ ହେଉଛି ତା'ର ନୋଟିଫିକେସନ୍। ତ ଆମେ ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ ହେଇଯିବ। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ତ କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି
ଆପଣ ଯଦି ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟା
ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ଦେଖିବା। ଏଥିରେ ପୋଷ୍ଟ ତ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ତାପରେ ନେକ୍ସଟ ଆମେ ଦେଖିବା, ଏଥିରେ ୱେଷ୍ଟର୍ଣ୍ଣ ରିଜିଅନ୍ ପାଇପଲାଇନ୍ ପାଇଁ ରହୁଛି ଆପ୍ରେଣ୍ଟିସ୍, ଯେଉଁଠି ଷ୍ଟେଟ୍ ୱାଇଜ୍ ଦେଇଦେଇଛି, ପ୍ରତ୍ୟେକ ଷ୍ଟେଟ୍ରେ କେତେ ଗୋଟି ଭ୍ୟାକେନ୍ସି ରହୁଛି, SC ପାଇଁ କେତେ ରହୁଛି, ST ପାଇଁ କେତେ ରହୁଛି, OBC ପାଇଁ କେତେ ରହୁଛି, EWS ପାଇଁ କେତେ ରହୁଛି, ଜେନେରାଲ ମାନଙ୍କ ପାଇଁ କେତେ ରହୁଛି, PWBD ପାଇଁ କେତେ ରହୁଛି, ଟୋଟାଲ୍ ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଦେଇଛି। ତ ଆମେ ଆପଣମାନେ ସମସ୍ତେ ଓଡ଼ିଶାବାସୀ ହେଇଥିବାରୁ ଓଡ଼ିଶାରେ ମୁଁ ତ ସମ୍ପୂର୍ଣ୍ଣ ଦେଖାଇ ପାରୁନି। ଓଡ଼ିଶାରେ କେତେ ଗୋଟି ଭ୍ୟାକେନ୍ସି ଅଛି, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ରହିଛି 48 ଗୋଟି ରହିଛି ଭ୍ୟାକେନ୍ସି। ଏ ଦେଖନ୍ତୁ, 48। ତ ଯେଉଁଥିପାଇଁ ଟୋଟାଲ୍ 48ଟି ଭ୍ୟାକେନ୍ସି। SC ପାଇଁ ଛଅଟି ରହିଛି, ST ମାନଙ୍କ ପାଇଁ ନଅଟି ରହିଛି, OBC ମାନଙ୍କ ପାଇଁ ଚାରିଟି ରହିଛି, EWS ମାନଙ୍କ ପାଇଁ ତିନିଟି ରହିଛି, ଅନରିଜର୍ଭ ଜେନେରାଲ ମାନଙ୍କ ପାଇଁ 26ଟି ରହିଛି, PW ମାନଙ୍କୁ PWBD ମାନଙ୍କ ପାଇଁ ଗୋଟାଏ ରହିଛି। ଟୋଟାଲ୍ 48ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଏଇ ଥିଲା ତା'ର ଭ୍ୟାକେନ୍ସି। ତ ଏଥିପାଇଁ ଆମକୁ କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ, ତାହା ଦେଖିବା। ତ ଏଠି କ୍ୱାଲିଫିକେସନ୍ ଦେଇଛି ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଦେଇଛି, ଆପଣ ଯଦି ଟେକ୍ନିକାଲ୍ ଆପ୍ରେଣ୍ଟିସ୍ ମେକାନିକାଲରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 2 ଇୟର୍ସ କିମ୍ବା 3 ଇୟର୍ସ ITI କରିଥିବେ ଏବଂ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ, ନହେଲେ ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ, ତାହେଲେ ଟେକ୍ନିକାଲ ଆପ୍ରେଣ୍ଟିସ୍ ମେକାନିକାଲରେ ଆପଣ ଏଇ ଟ୍ରେଡ଼ରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ। ତ ଏଥିରେ ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କୁ 2 ବର୍ଷର ITI କରିଥିବେ, 2 ବର୍ଷ କିମ୍ବା 3 ବର୍ଷ। ତାପରେ ନେକ୍ସଟ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ଡିପ୍ଲୋମା କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ। ଥାର୍ଡ଼ରେ ରହୁଛି ଆପଣଙ୍କ technical apprentice telecommunication and instrumentation। ତ ଏଥିରେ ଆପଣଙ୍କୁ ITI କରିଥିବେ, 10+2 plus ITI ଏବଂ ଡିପ୍ଲୋମା ପାଇଁ ଆପଣ electrical and communication engineer, electrical and telecommunication engineer, electrical and radio communication engineering, instrumentation and control engineering, instrumentation process control engineering, electronic engineering, ଏଥିରେ ଡିପ୍ଲୋମା କରିଥିଲେ ଆପଣ ଟେକ୍ନିକାଲ ଆପ୍ରେଣ୍ଟିସ୍ ଟେଲିକମ୍ୟୁନିକେସନ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି friend, apprentice assistant human resource HR ପାଇଁ। HR ପାଇଁ ରହିଛି full time bachelor degree graduation କରିଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ତ ଆପଣ ତାହେଲେ HR ପାଇଁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଆପଣଙ୍କୁ ଏଥିରେ ମଧ୍ୟ ବିଇଡ଼ି କରିଥିବେ, ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବେ, ବିକମ୍ ପାସ୍ କରିଥିବେ। ତାପରେ ନେକ୍ସଟ ରହୁଛି ଆପଣଙ୍କର data entry operator fresher apprentice ପାଇଁ। ଏଥିରେ ଆପଣଙ୍କର ମିନିମମ୍ 12th pass କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଡାଟା। ତାପରେ ନେକ୍ସଟ ରହିଛି domestic data entry operator skill certificate holder, ଯେଉଁଥିରେ ଆପଣ ମିନିମମ୍ 12th pass କରିଥିବେ ଏବଂ ଆପଣଙ୍କର ଯଦି କିଛି ଫାର୍ମ ୱାର୍କ ଏକ୍ସପେରିଏନ୍ସ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସାର୍ଟିଫିକେଟ୍ ଥିବ, ତାହା ଇନକ୍ଲୁଡ଼ ହେବ ଏଥିରେ। ନେକ୍ସଟ ରହିଛି ସିଲେକ୍ସନ୍ ମେଥଡ଼ୋଲୋଜି। ସିଲେକ୍ସନ୍ ରହିଛି ଯେଉଁଥିରେ written test, cut off date ranking ରହିଛି, ଯେଉଁଟାକି 1/10/2021ରେ ଆପଣଙ୍କୁ ଡିକ୍ଲେୟାର ହେବ। ରିଟିନ୍ ଟେଷ୍ଟ ଦ୍ୱାରା ହିଁ ଏଠି ସିଲେକ୍ସନ୍ କରାଯିବ। ତାପରେ ନେକ୍ସଟ ରହିଛି କ'ଣ ଦେଖିବା, ଆପ୍ଲିକେସନ୍ ସବମିସନ୍ ରହିଛି ନେକ୍ସଟ। ଏଥିରେ ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କୁ 25/10/2021 ସୁଦ୍ଧା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଥିରେ ତା'ର ୱେବସାଇଟ୍ ଦେଇଦେଇଛି, ଏ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିବେ। ମୁଁ ବି ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ଆପଣ ସେଇଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ପଢ଼ିବେ ଏବଂ ଅନଲାଇନ୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଜ୍ ଲିମିଟ୍ କେତେ ରହିବ ତାହା ବି ଆପଣଙ୍କୁ କହିଦେଉଛି। 18ରୁ 24 ବର୍ଷ ହେଇଥିବ,
ତାହେଲେ ଆପଣ ଆବେଦନ କରିପାରିବେ।